ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି ଆଉ ବହୁତ କୁଡ଼ମୁଡ଼ିଆ ଖାଇବା ପାଇଁ, ଏତେ କ୍ରିସ୍ପି ନା ନ ଖାଇଲେ ଆପଣ ଜାଣିପାରିବେନି। ଆଉ ବନେଇବା ବି ବହୁତ ସହଜ ଆଉ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଛି ମଇଦା, ନେଇଛି 1.5 କପ୍ ମଇଦା। ଦେଖନ୍ତୁ, ଏଇ ମେଜରିଂ କପ୍ରେ ମୁଁ ନେଇ। ତାପରେ ଲୁଣ ଦେଇଛି ସ୍ୱାଦ ଅନୁସାରେ, କଳା ଜିରା ନେଇଛି ଗୋଟେ ଚାମଚ, ଆଉ ମଇନ ପାଇଁ ରିଫାଇନ୍ ତେଲ ନେଇଛି 2 ବଡ଼ ଚାମଚ, କିମ୍ବା ଅଧିକ ବି ନେଇପାରିବେ, ଯଦି ନହେବ ଦେଖିବେ ତାହେଲେ ଆଉ ଟିକେ ଦେଇପାରିବେ। ତାକୁ ଭଲସେ ହାତରେ ମିକ୍ସ କରିବା ଯେତେ ପର୍ଯ୍ୟନ୍ତ ତା'ର ମାନେ ହାତରେ ମୁଠା କଲାବେଳେ ଯେମିତି ମୁଠା ହେଇପାରୁଥିବ। ଦେଖନ୍ତୁ ଏମିତି, ତାହେଲେ ଜାଣିବେ ଆପଣଙ୍କର ମଇନ ଠିକ୍ ଅଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟିବେ, ଅଟା ମାନେ ଅଟା ଚକଟିଲା ଭଳି ଚକଟିବେ। ତାକୁ ଗୋଟେ do ତିଆରି କରିବେ। ତାପରେ do ତିଆରି ହେଇସାରିଲା ପରେ ତାକୁ ରେଷ୍ଟ ପାଇଁ ଓଦା କନାରେ ଗୋଟେ ଘୋଡ଼େଇକି ରଖିଦେବେ, 15-20 ମିନିଟ୍ ରଖିଦେବେ। ତାପରେ ଆମେ ଗୋଟେ ଗ୍ୟାସ୍ରେ କରେଇ ବସାଇ ଦେଇଛି ମୁଁ, ଆଉ ସୋରିଷ ତେଲ ଦେଇଦେଇଛି 3 ଚାମଚ। ତାପରେ ଜିରା ଫୁଟେଇ ଦେଇଛି ଗୋଟେ ଚାମଚ। ତାପରେ ଅଦା ରସୁଣର ପେଷ୍ଟ ତାକୁ ଗୋଟେ ଚାମଚ ମୁଁ ଦେଇଦେଇଛି। ତାପରେ ଭଲ ଭାବରେ ତାକୁ ଭାଜିଦେବା ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲଟା ନ ଯିବ। ଭଲ ଭାବରେ ତାକୁ କଷି ସାରିଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ତାକୁ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ଆଡ଼୍ କରିଛି, ଆଉ କଞ୍ଚା ଲଙ୍କା ଦେଇଛି ଛୋଟ ଛୋଟ କାଟିକି। ତାପରେ ଟିକେ ମିକ୍ସ କରିବା, ତାକୁ ଭାଜିଦେବା। ତାପରେ ଲୁଣ ଆଡ଼୍ କରିବା, ଗୋଟେ ମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ମୁଁ ଦେଇଛି, ଆପଣ ଇଚ୍ଛା ଅନୁସାରେ ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ସୋୟାବିନ୍ ନେଇଛି, ତାକୁ ବତୁରେଇ ଦେଇଥିଲି ଏବଂ ଛୋଟ ଛୋଟ ତାକୁ କାଟି ଦେଇଛି। ତାପରେ ତାକୁ ଭାଜିଦେବା ଟିକେ, ତା'ର ସ୍ମେଲଟା ଯିବା ପର୍ଯ୍ୟନ୍ତ ଟିକେ ଭାଜିବେ। ବେଶୀ ସମୟ ନ ଭାଜିଲେ ବି 2 ମିନିଟ୍ ନିହାତି ଭାଜିତେ ପଡ଼ିବ। ତାପରେ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଛି ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆଉ ଜିରା ଗୁଣ୍ଡ ଟିକେ, ଆଉ ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ। ତାକୁ ଟିକେ ତା ସହିତ ମିକ୍ସ କରିବା। ତାପରେ ଆମଚୁର ପାଉଡ଼ର ଦେଇଛି ଗୋଟେ ଚାମଚ, ଆଉ ଗରମ ମସଲା ହାଫ୍ ଚାମଚ। ଯଦି ଆମଚୁର ପାଉଡ଼ର ନଥିବ ତ ଚାଟ୍ ମସଲା ଦେବେ, ଚାଟ୍ ମସଲା ଯଦି ନଥିବ ଲେମ୍ବୁ ଟିକେ ଦେଇଦେବେ। ତାପରେ ଗୋଟେ ଆଳୁ ମୁଁ ସିଝେଇକି ରଖିଥିଲି ଆଉ ତାକୁ ଚକଟି ଦେଇକି ତା ସହିତ ଆଡ଼୍ କରିଦେଇଛି। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣ ଏମିତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ତାପରେ ମେଥି ପତ୍ର ଦେଇଦେଇଛି ଗୋଟେ ଚାମଚ, ଆଉ ମ୍ୟାଗି ମସଲା, ଏଇଟା ଅପସନାଲ୍ ଅଛି, ଆପଣ ଇଚ୍ଛା କଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ତଥାପି ଦେଇକି ଦେଖିବେ, ବହୁତ ବଢ଼ିଆ ଲାଗିବ। ଖାସ୍ କରି ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଏଇ ରେସିପିଟି ବନେଇକି ଆପଣଙ୍କ ପିଲାମାନଙ୍କୁ ଟିଫିନ୍ରେ ଦେଇପାରିବେ, ସନ୍ଧ୍ୟାବେଳେ ସ୍ନାକ୍ସରେ ଆପଣ ଖାଇପାରିବେ। ତା ମିକ୍ସ କରିଦେବା। ତାପରେ ମୁଁ ବାହାର କରିଦେଇଛି ଗୋଟେ ଥାଳିକୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ବନିଲା। ତାପରେ ଦେଖିବା ଆମର do ଅବସ୍ଥା କି ହେଇଛି। ତାକୁ ଭଲ ଭାବରେ ଆଉ ଟିକେ ଚକଟି ଦେବା। ତାପରେ ଏମିତି ରୋଲ୍ କରିଦେବା ଦେଇକି ଚାକୁ ସାହାଯ୍ୟରେ ମୁଁ ତାକୁ ଗୋଲା କାଟି ଦେଇଛି। ଟିକେ ବଡ଼ ସାଇଜ୍ର କାଟିବେ, କାହିଁକିନା ଆମେ ପୁର ତା ଭିତରେ ଦେବା ନା, ଟିକେ ବଡ଼ ନହେଲେ ଆମର ରୁଟିଟି ଛୋଟ ପଡ଼ିଯିବ ଆଉ ଭଲ ହେବନି। ସେଥିପାଇଁ ଟିକେ ବଡ଼ ବଡ଼ ସାଇଜ୍ର ଗୋଲା କରିଦେବେ। ଦେଖନ୍ତୁ, ମୋର 6ଟି ଗୋଲା ହେଇଛି। ଆଉ ଗୋଟେ ଗୋଲା ରଖିକି ଆର ଗୋଲା ଗୁଡ଼ିକ ମୁଁ ସେ ଓଦା କନାକୁ ଘୋଡ଼େଇକି ରଖିବି, ନହେଲେ ଶୁଖିଯିବ ଆଉ ବେଲିଲା ବେଳେ ଅସୁବିଧା ହେବ। ସେଥିପାଇଁ ମୁଁ ତାକୁ ଘୋଡ଼େଇ ଦେଇଛି। ତାପରେ ସେ ଗୋଲାକୁ ରୁଟି ବେଲିବା ଆମେ। ବହୁତ କ୍ରିସ୍ପି ବନିବ, ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ରେସିପି। ଏମିତି ବେଲି ଦେଇଛି ତାକୁ ମୁଁ ରୁଟି। ଯଦି ନ ବେଲି ହେଉଥାଏ ତାହେଲେ ଟିକେ ଶୁଖିଲା ମଇଦା ଆପଣ ତାପରେ ସ୍ପ୍ରିଙ୍କଲ୍ କରିପାରିବେ। ଦେଖନ୍ତୁ, ମୁଁ ରୁଟି ଭଳିଆ ତାକୁ ବେଲି ଦେଇଛି। ତାପରେ ସେଇ ଯେଉଁ ପୁର ଆମେ ବନେଇଥିଲେ ସେ ପୁରକୁ ମଝିରେ ଦେଇଦେଇଛି। ତାପରେ ସାଇଡ଼ରୁ ଆମେ ଫୋଲ୍ଡ କରିବା ଫାଷ୍ଟ। ଏମିତି ଫୋଲ୍ଡ କରିକି ତାପରେ ତାକୁ ଚାକୁ ସାହାଯ୍ୟରେ କାଟି ତା'ର ଡିଜାଇନ୍ ବନେଇଦେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡିଜାଇନ୍ ବନେଇ ପାରିବେ। ଦେଖନ୍ତୁ, ପୁରା କାଟିବେନି। ମୁଁ ଫାଷ୍ଟ ପୁରାଟା କାଟି ଦେଇଥିଲି, ସେଇଟା ହେବନି। ଅଳ୍ପ ମାନେ ରଖିଥିବେ ତା ଉପରକୁ, ନହେଲେ ସେ ପୁରା ଗୋଟା ଗୋଟା ହେଇକି ବାହାରିଯିବ। ଏମିତି କାଟିଦେବେ, ତାହେଲେ ଯାଇକି ତା ଡିଜାଇନଟା ଭଲ ବନିବ। ତାପରେ ତାକୁ ଫୋଲ୍ଡ କରିଦେବେ ଆଉ ଟିକେ ପାଣି ହାତ ହେଇକି ତାକୁ ଚିଟେଇ ଦେବେ, ନହେଲେ ସେ ଖୋଲିଯିବ। ତା'ର ଏଣ୍ଡ ପାର୍ଟଟିକୁ ଟିକେ ପାଣି ହାତରେ ତାକୁ ପାଣି ଦେଇଦେବେ। ସେଠି ଟିକେ ପାଣି ଦେଇକି ତାକୁ ଚିଟେଇ ଦେବେ, ଆଉ ଖୋଲିବନି। ବହୁତ ବଢ଼ିଆ ଲାଗିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯଦି ବି ସୋୟାବିନ୍ ନ ଦେଇତେ ଚାହୁଁଛନ୍ତି, ତାହେଲେ ଖାଲି ଆଳୁରେ ବନେଇ ପାରିବେ। ଆଉ ପରିବା ମଧ୍ୟ ଗାଜର ଦେଇପାରିବେ, ଆଉ ମାନେ ବିଟ୍ ରୁଟ୍ ବି ଦେଇପାରିବେ, ଆଉ ମଟର ଛୁଇଁ ମଧ୍ୟ ଦେଇପାରିବେ, ତା ସହିତ ଏଡ଼୍ କରିପାରିବେ। ବହୁତ ବଢ଼ିଆ ଲାଗିବ। ବନେଇକି ଥରେ ଦେଖନ୍ତୁ ନା, ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ତାପରେ ନେକ୍ସଟ ରୁଟି ମୁଁ ବନେଇ ଦେଇଛି ଆଉ ଗୋଟେ। ଏମିତି ଭାବରେ ମୁଁ ସବୁତକ ବନେଇ ଦେଇଛି। ମୁଁ ଏଇଟା ଟିକେ ଫାଷ୍ଟ ଡିଜାଇନ୍ ବନେଇଛି, ତାପରେ ମୁଁ ରୋଲ୍ କରିଛି। ଦେଖନ୍ତୁ, ଏମିତି ହିଁ କାଟିବେ। ଉପରକୁ ଟିକେ ବାକି ରଖିଥିବେ, ଅଧାରୁ ଉପରକୁ କାଟିବେ। ରୁଟିଟାକୁ ଅଧା କରିଦେବେ, ତା ଉପରକୁ କାଟିବେ, ତା'ର ଡିଜାଇନ୍ ହେବ। ତାପରେ ତାକୁ ଷ୍ଟଫିଂ ତା ଭିତରେ ଦେଇକି ରୋଲ୍ କରିବେ। ବନେଇବା ବହୁତ ସହଜ, କିଛି କଷ୍ଟ ନାହିଁ। ଘରେ ଥିବା ଜିନିଷରେ ଆପଣ ବନେଇ ପାରିବେ। ଆଉ ସ୍ନାକ୍ସ ପାଇଁ ବହୁତ ବଢ଼ିଆ ରେସିପି। ଆଳୁଚପ୍, ସିଙ୍ଗଡ଼ା ଏଗୁଡ଼ା ସବୁ ଭୁଲିଯିବେ ୟାକୁ ଯେତେବେଳେ ଖାଇବେ ଆପଣ। ଆଉ ହେଲ୍ଦି ମଧ୍ୟ। ସୋୟାବିନ୍ ଯେହେତୁ ପଡ଼ିଛି, ମୁଁ ହେଲ୍ଦି କରିବା ପାଇଁ ସୋୟାବିନ୍ ଦେଇଛି। ଆପଣ ଚାହିଁଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ, କିଛି କଥା ନାହିଁ। ଏମିତି ଫୋଲ୍ଡ କରିଦେବେ, ପାଣି ଟିକେ ଦେଇଦେବେ, ନହେଲେ ଖୋଲିଯିବ। ତାପରେ ତାକୁ ରୋଲ୍ କରିଦେବେ। ଦେଖନ୍ତୁ, ମୁଁ ବନେଇ ଦେଇଛି। ତାପରେ ସେପଟେ ତେଲ ବି ମୁଁ ଗରମ କରିଦେଇଛି। ଆଉ ତେଲ ବେଶୀ ଗରମ କରିବେନି, ପୁରା ମିଡ଼ିୟମ୍, ପୁରା ଲୋ ଆଞ୍ଚରେ ତାକୁ ଛାଣିବେ, ନହେଲେ ପୁରା ନରମ ହେଇଯିବ, ବେଶୀ କ୍ରିସ୍ପି ବି ବନିବନି। ଦେଖନ୍ତୁ, ଗୋଟେ ଦେଇଦେଇଛି। ନେକ୍ସଟ ଗୁଡ଼ିକ ମୁଁ ତାପରେ ଛାଣି ଦେଇଛି। ଟିକେ ଏପଟ ସେପଟ ଓଲଟେଇ ଦେବେ। ଯେତିକି କରେଇରେ ଧରିବ ସେତିକି ଦେବେ, ବେଶୀ ଦେବେନି, ନହେଲେ ଭଲ ହେବନି। ଦେଖନ୍ତୁ, ପୁରା କଲର୍ ଆସିଗଲାଣି ନା, କେତେ ବଢ଼ିଆ। ସେମିତି ମାନେ କ୍ରିସ୍ପି ମଧ୍ୟ ବନିବ। ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ କ୍ରିସ୍ପି ହେଇଥିବ। ଦେଖନ୍ତୁ, ଡିଜାଇନ୍ କେତେ ବଢ଼ିଆ ବନିଛି ନା, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗିବ। ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ତାକୁ ଗ୍ରୀନ୍ ଚଟଣି ସହିତ କିମ୍ବା ସସ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତାପରେ ମୁଁ ନେକ୍ସଟ ବି ଛାଣି ଦେଇଛି ସେମିତି। 1.5 କପ୍ ମଇଦାରେ ଆମର 6ଟି ବନିଲା। ଆପଣ ଇଚ୍ଛା ଅନୁସାରେ ଆପଣ ବେଶୀ କରିପାରିବେ। ଆଉ ଗୋଟେ ଖାଇଲେ ପିଲାମାନେ ପେଟ ପୁରିଯିବ। ତା ଭିତରେ ଆଳୁ ଅଛି, ସୋୟାବିନ୍ ଅଛି ନା, ସେଥିପାଇଁ ବହୁତ ହେଲ୍ଦି ମଧ୍ୟ। ବନେଇକି ପିଲାମାନଙ୍କୁ ନିହାତି ଟିଫିନରେ ଦିଅନ୍ତୁ, ବହୁତ ବଢ଼ିଆ ରେସିପି। ଦେଖନ୍ତୁ, ମୁଁ ସବୁତକ ଛାଣି ଦେଇଛି। କେତେ କ୍ରିସ୍ପି ଦେଖାହେଉଛି ନା, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ଯଦି କମେଣ୍ଟ କରିବେ ତାହେଲେ ମୁଁ ନିହାତି ଅପଲୋଡ଼ କରିବି ଏମିତି ରେସିପି, ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଆଣିବି।